ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ହଇଚଇ, ଅବକାରୀ ଗୁଇନ୍ଦା ବିଭାଗର ଚଢ଼ଉ, ବ୍ରାଉନ୍ ସୁଗାର ଜବତ, ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ବିମାନ ବନ୍ଦରରେ ଅଘଟଣ, ଏନ୍ଆର୍ଆଇଙ୍କ ନିକଟରୁ ଲୁଟ୍, ପୋଲିସର ତନାଘନା। ନାବାଳିକା ଯୌନ ନିର୍ଯାତନା ମାମଲା, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଞ୍ଚଲ୍ୟ, ଅଡୁଆରେ ପୋଲିସ। ରାଜ୍ୟରେ ପିଲା ଚୋରି ଆତଙ୍କ, ପୋଲିସର ଅପରେସନ, ଦୁଇ ନାବାଳକ ଉଦ୍ଧାର। ରାଜଧାନୀରେ ଚାଞ୍ଚଲ୍ୟ, ହଳଦୀପଡ଼ିଆ ବସ୍ତିରୁ ବ୍ରାଉନ୍ ସୁଗର ଜବତ। ଅବକାରୀ ଗୁଇନ୍ଦା ବିଭାଗର ଚଢ଼ଉ ବେଳେ ଜଣେ ମହିଳାଙ୍କ ଘରୁ ଜବତ ହେଲା 8 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ନିଶା କାରବାର କରିବା ସହିତ ନିଶା ସେବନର ମଧ୍ୟ ବ୍ୟବସ୍ଥା କରିଥିଲେ ସେ ମହିଳା ଜଣକ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ରାଜଧାନୀରେ ବ୍ରାଉନ୍ ସୁଗର କାରବାର। ଏହି ନିଶା କିଣିବା ପରେ ଏହା ବିକ୍ରି କରୁଥିବା ବ୍ୟବସାୟୀଙ୍କ ଘରେ ବସି ତାର ସେବନ କରିବାର ବ୍ୟବସ୍ଥା। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରେ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ ପରେ ଏହାର ପର୍ଦ୍ଦାଫାଶ ହୋଇଛି। ଏ ହେଉଛି ଲେଡି ବ୍ରାଉନ୍ ସୁଗର ବ୍ୟବସାୟୀ ଫିରୋଜା। ନିଜ ଘରେ ବ୍ରାଉନ୍ ସୁଗର ବିକିବା ସହିତ ଏକ ରୁମ୍ରେ ନିଶା ସେବନର ବ୍ୟବସ୍ଥା ମଧ୍ୟ କରିଥିଲା। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଚଢ଼ାଉ କରିବା ସହ ଫିରୋଜା ଏବଂ ତାଙ୍କ ସ୍ୱାମୀକୁ କବ୍ଜାକୁ ନେଇଛି। ଘରୁ ଜବତ ହୋଇଛି 82 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା। ମେଦିନାପୁର ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗର ଆଣି ଭୁବନେଶ୍ୱରରେ ବିକୁଥିଲେ ଏମାନେ।
ମୁଁ ଆଗେ କରୁଥିଲି, ଏବେ ବି କହୁଛି, ମୁଁ ଆଗେ କରୁଥିଲି, ମୁଁ ମନା କରୁନି, ମୁଁ ଆଗେ କରୁଥିଲି।
ଏବେ ବି ଏଥରକ ବି ତମେ ଆଣିଛ, ଏଥରକ ଆଣିଛ ତମେ ବି।
ନା, ଟୋଟାଲ ଆଣିନେଇ।
ଆଉ ଏଇଟା କୋଉଠୁ ଆସିଲା?
ଏଟା ମୁଁ ଆଣିଛି, ସେମାନେ ଅଙ୍କଲ ଯିଏ ଅଳ୍ପଣା ମୋଟି ହେଇକି ତାଠୁ ଆଣିକି ସେ ମିସ୍ତ୍ରୀ କାମ କରି କରିକି ଆଣିକି ଦେଇଛି ଖାଇବାକୁ।
କିଏ ମିସ୍ତ୍ରୀ ଖାଇବ?
ହଁ, ସେ ମିସ୍ତ୍ରୀ କାମ କଲେ ସେ ଖାଉଛନ୍ତି। ପଚାର, ସେମାନେ ଟାଣୁଛନ୍ତି, ସେମାନେ ଖାଉଛନ୍ତି। ମୁଁ ତ କରିନି, ମୁଁ ଦୋକାନ ସବୁ ମୁଁ ଆଣିକି ଦେଉଥିଲି।
ତମେ କିନ୍ତୁ ଆଣିକି ଆସିଥିଲ।
ମୁଁ କହିଲି, ସେ କହିଲେ ଆମେ ନ କଲେ।
କେତେ ଟଙ୍କାରେ ଆଣିଲ?
କେତେ ଟଙ୍କାରେ? 2000 ଟଙ୍କାରେ ଆଣିଥିଲି।
କେତେ ଜଣ ଏଠି ବିକ୍ରି କରନ୍ତି?
ଏଠି ତ ବସ୍ତି ସାରା ପୁରା ଅଲ୍ ଓଡ଼ିଶା କରୁଛନ୍ତି ସାର୍। ରଖ ନାହିଁ, ମୁଁ ତ ଆଣିକି ଏଇଠୁ ଆଣିକି ଦେଇ ଦଉଥିଲି, ବିକ୍ରି କରିଦଉଥିଲି ସେ ଅଙ୍କଲଠୁ।
ବିକ୍ରି କରୁଥିଲ।
ଆମର କେମିତି ଆସିଲା ମୁଁ କହିବି, ମୋ ସ୍ତ୍ରୀ ଜାଣିଥିବ ସେ କଥା ନା, ମୁଁ କେମିତି ଜାଣିଲି?
ତାମାନେ ତମ ସ୍ତ୍ରୀ ବିକ୍ରି କରୁଛି।
ସେ ହେଇଥିବ, ବିକୁଥିବ, ବିକୁଥିବ, ଯଦି ବାହାରିଲା ତାହେଲେ ସେ ବିକୁଥିବ।
ହଁ, ବାହାରିଛି ନା ବାହାରିନି?
ମୁଁ ଦେଖିନି ସେଇଟା, ସିଏ ଜାଣିଥିବ, ତାକୁ ପଚାର। ମୁଁ ଏ ବିଷୟରେ ଜାଣିନି ଟୋଟାଲି, କେଉଁଟା ହେଉଛି କ'ଣ କରୁଛି ଏ ବିଷୟରେ ମୁଁ କିଛି ଜାଣିନି।
ହଳଦୀପଡ଼ିଆ ବସ୍ତିରେ ଆଗରୁ ଅନେକ ଥର ପୋଲିସ ଚଢ଼ାଉ କରିଛି, କିନ୍ତୁ ଏସବୁ ସତ୍ତ୍ୱେ ଥମୁନି ନିଶା କାରବାର। ଲକ୍ଷ୍ମୀସାଗର ଥାନା ପଛପଟେ ଥିବା ଏହି ବସ୍ତିରେ ବେଧଡ଼କ ନିଶା କାରବାର ଚାଲୁଥିବା ବେଳେ ପୋଲିସ ଆବଶ୍ୟକୀୟ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେଣୁ କମୁନି ନିଶା କାରବାର, ଏପରିକି ନାବାଳକଙ୍କୁ ବି ଏଥିରେ ସାମିଲ କରାଯାଉଛି। କିଛିଦିନ ତଳେ ଓଟିଭି ଅନୁସନ୍ଧାନ କରି କିପରି ନାବାଳିକାଙ୍କ ଜରିଆରେ ଡ୍ରଗ୍ସ କାରବାର କରାଯାଉଛି ତାର ପର୍ଦ୍ଦାଫାଶ କରାଯାଇଥିଲା। ତେବେ ଏହାକୁ ନେଇ ଜବରଦସ୍ତ ଅପରେସନ ଜାରି ରଖିଛି ଅବକାରୀ ବିଭାଗ।
ଥାନାବାଲା କ'ଣ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି ଥାନାବାଲା।
ଆଉ କିଛି ନାହିଁ, କିଛି ନାହିଁ।
ରେଡ୍ ହେଉଛି, ପୋଲିସ ମାନେ କିଛି କରୁନାହାନ୍ତି, ଜାଣିକି ବି କିଛି କରୁନାହାନ୍ତି ପୋଲିସ ମାନେ।
ପୁଲିସ ମାନେ ମୁଁ କହୁଛି।
ଟୋଟାଲ ବନ୍ଦ କରିଦିଅନ୍ତୁ ପାଉଡର ବେପାର।
ହଳଦୀ ପଡ଼ିଆ ରେଡ୍ କରୁଥିଲୁ। ଘଟଣାସ୍ଥଳରେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣଙ୍କ ଉପରେ ଆମର ତଦନ୍ତ ଜାରି ରହିଛି। ମେଦିନାପୁର ଏବଂ ଜଳେଶ୍ୱର ବର୍ଡ଼ର ପାଖରୁ ଆଣୁଛନ୍ତି ବୋଲି ସେମାନେ ସ୍ୱୀକାର କରିଛନ୍ତି ଏବଂ ଆମର ବି ତଦନ୍ତ ଜାରି ରହିଛି। ନିଶ୍ଚିତ ଆହୁରି 2-3 ଜଣ ଅଛନ୍ତି ବୋଲି ସେ ଇଏ କରୁଛି, ତା ଉପରେ ଆମର ଅନୁସନ୍ଧାନ ରହିଛି।
ଭୁବନେଶ୍ୱର ଏୟାରପୋର୍ଟରେ ଲୁଟ୍ ଘଟଣା। ସୁଦୂର ଘାନାରୁ ପୁରୀ ବୁଲିବାକୁ ଆସିଥିବା ଏନ୍ଆର୍ଆଇଙ୍କ ପାଖରୁ 5 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍। ଘଟଣାକୁ ନେଇ ପୋଲିସ ଜାରି ରଖିଥିଲା ତନାଘନା। ଘଟଣାର ଏମିତି ଛାନଭିନ ଭିତରେ ସୁରାଗ ପାଇଛି ପୋଲିସ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଏନ୍ଆର୍ଆଇଙ୍କ ପାଖରୁ ଲୁଟ୍।
ଏ ହେଉଛି ଘାନାରୁ ପୁରୀ ବୁଲିବାକୁ ଆସିଥିବା ଏନ୍ଆର୍ଆଇ ନୀରଜ ଚନ୍ଦନ। ସୁଦୂର ଘାନାରୁ ଆସିଥିବା ନୀରଜଙ୍କ ପାଇଁ ଓଡ଼ିଶା ଯାତ୍ରା ଆଣିଦେଇଛି ତିକ୍ତ ଅନୁଭୂତି। ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ହୋଇଛନ୍ତି ଲୁଟ୍ର ଶିକାର। ବିମାନ ବନ୍ଦରରେ କଡ଼ା ସୁରକ୍ଷା ଓ ସିସିଟିଭି ଥାଇ କିଭଳି ଲୁଟ୍ର ଶିକାର ହେଲେ ତାର ଡେମୋ ଦେଖାଉଛନ୍ତି ନୀରଜ। ଗତ 2 ତାରିଖରେ ଏୟାରପୋର୍ଟରୁ ବାହାରୁଥିବା ବେଳେ ଅଜଣା ଲୁଟେରା ତାଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ କରିଛନ୍ତି ଲୁଟ୍। ନୀରଜଙ୍କ ପୁରା ପରିବାରର 9ଟି ପାସପୋର୍ଟ, $300, ଦାମୀ ଫୋନ୍, ଘାନା ସିଟିଜେନ୍ କାର୍ଡ ଚୋରି ହୋଇଥିବା ନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ।
एग्जिट गेट से बाहर निकले, एक नंबर गेट पे, जहां बाहर पे हमें रिसीव करने के लिए मेरे दोस्त के वाइफ आए हुए थे। जो हैंड बैग था वो ट्रॉली के ऊपर पड़ा हुआ था। जैसे पलट के मैंने पीछे नमस्ते करने के लिए मैं पलटा, in the fraction of a 1 second मेरा बैग किसने उठा लिया। जब हमने देखा बैग मिसिंग हो गया है, हमने पुलिस को इन्फॉर्म किया, जो दे वर असिस्टिंग कि I should write simple misplace, लेकिन मैंने लॉस्ट ही लिखा, एफआईआर दर्ज करवाया।
ଏନ୍ଆର୍ଆଇଙ୍କ ଠାରୁ ଏ ଲୁଟ୍ ପଛରେ କିଏ, କେମିତି ହେଲା ଲୁଟ୍, ଏହାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଘଟଣାରେ ଜଣେ ସନ୍ଦିଗ୍ଧ ମହିଳାଙ୍କର ସମ୍ପୃକ୍ତି ନେଇ ସନ୍ଦେହ କରୁଛି ପୋଲିସ। ଏପରି ସ୍ଥିତିରେ ପାସପୋର୍ଟ ଚୋରି ହେବା କାରଣରୁ ନିଜ ଜନ୍ମସ୍ଥାନ ପଞ୍ଜାବକୁ ଯିବାରେ ବାଧକ ସୃଷ୍ଟି ହୋଇଥିଲା ନୀରଜଙ୍କର। ତେବେ ପୋଲିସର ହାତଲେଖା ସହାୟତାରେ ସେ ଓ ତାଙ୍କ ପରିବାର ପଞ୍ଜାବ ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏୟାରପୋର୍ଟ କର୍ତ୍ତୃପକ୍ଷ ପୋଲିସକୁ ତଦନ୍ତରେ ସବୁ ପ୍ରକାର ସହଯୋଗ ଦିଆଯିବ ବୋଲି କହିଛନ୍ତି।
ଇନଭେଷ୍ଟିଗେସନର ବିଷୟ, ଇନଭେଷ୍ଟିଗେସନ କରିକି ଆଉ ତା ପାଇଁ ସ୍ପେଶାଲାଇଜଡ ଏଜେନ୍ସି ପୋଲିସ, ଆମେ ତ ଫେସିଲିଟି ପ୍ରୋଭାଇଡ଼ କରୁ। ସିସିଟିଭି ନିଶ୍ଚିତ ଭାବରେ ହେବ, ଆଉ ଆମର ରେକର୍ଡ଼ିଂ ଥାଏ ନା, ସବୁ ସିସିଟିଭି ରେକର୍ଡ଼ିଂ ଥାଏ ସବୁ। ଦେଖନ୍ତୁ, ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଯେଉଁ ଯେଉଁ ସୂଚନା ଦରକାର ହେବ, ଯାହା ଯାହା ଆମ ପାଖରେ ଅଛି, ଆମେ ନିଶ୍ଚିତ ଭାବରେ କୋଅପରେଟ୍ କରିବୁ କି ଏମିତି ନ ହେବା କଥା।
ପୋଲିସ ଏହି ଘଟଣାକୁ ନେଇ ଜାରି ରଖିଥିଲା ଖୋଲତାଡ଼ ଓ ଛାନଭିନ୍। ସେ ତଦନ୍ତ ପ୍ରକ୍ରିୟା ଭିତରେ ପୋଲିସକୁ ମିଳିଛି ସୁରାଗ। ଏୟାରପୋର୍ଟର ସିସିଟିଭି ଯାଞ୍ଚ ସମୟରେ ଜଣେ ମହିଳା ଲୁଟ୍ କରିଥିବା ଜଣାପଡ଼ିଛି। ନୀରଜଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ଦେଖନ୍ତୁ କେମିତି ଲୁଟ୍ କରିଛି ବ୍ୟାଗ୍। ଏ ଲେଡି ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ଭୁବନେଶ୍ୱରରେ ଏ ଘଟଣା ପ୍ରଥମ ନୁହେଁ। ଭୁବନେଶ୍ୱର ଏୟାରପୋର୍ଟରେ ବିଭିନ୍ନ ସମୟରେ ଦେଖାଦେଇଛି ଏଭଳି ଲୁଟ୍। ତେବେ ପ୍ରଶ୍ନ ଉଠୁଛି, ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କେମିତି ଦେଖାଦେଉଛି ଏଭଳି ଘଟଣା? ଏଭଳି ସ୍ଥିତିରେ ଏୟାରପୋର୍ଟ କର୍ତ୍ତୃପକ୍ଷ ଏବଂ ପୋଲିସ ସଜାଗ ହେବା ନିହାତି ଜରୁରୀ।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ନାବାଳିକା ଯୌନ ନିର୍ଯାତନା ମାମଲା ଏବେ ସମାଜରେ ସୃଷ୍ଟି କରିଛି ବିଷମ ସମସ୍ୟା। ନିକଟରେ କନ୍ଧମାଳ ଓ ଭୁବନେଶ୍ୱରରୁ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଥିବା ବେଳେ ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳର ଜଣେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ମାଲିକଙ୍କ କଳାକାରନାମା ପଦାରେ ପଡ଼ିଛି। ତେବେ ଚାଲନ୍ତୁ ଦେଖିବା ବିଭିନ୍ନ ସମୟରେ ଘଟିଥିବା ଏହି ଘଟଣା ସମ୍ପର୍କରେ।
ନାବାଳିକାଙ୍କୁ ଯୌନ ନିର୍ଯାତନାରୁ ମୁକ୍ତି ଦେବା ପାଇଁ ବିଭିନ୍ନ ସହରକୁ ବୁଲୁଛି ପରିରଥ। ଶିଶୁ ଯୌନ ନିର୍ଯାତନା ରୋକିବା ଉଦ୍ଦେଶ୍ୟରେ ଚାଲିଛି ଏହି ସଚେତନତା ଅଭିଯାନ। ତେବେ ଫଳ କିନ୍ତୁ ଓଲଟା। ରାଜ୍ୟରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ନାବାଳିକା ଦୁଷ୍କର୍ମ ଘଟଣା। ବିଭିନ୍ନ ସମୟରେ ଯୌନ ପିପାସୁଙ୍କ ଲୋଲୁପ ଦୃଷ୍ଟିର ଶିକାର ହେଉଛନ୍ତି ନାବାଳିକା। ନିକଟରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଥିଲା କନ୍ଧମାଳ ଜିଲ୍ଲାରେ। ନାବାଳିକା ଜଣକ ହାଟ ସାରି ଏକ ଅଟୋରେ ଘରକୁ ଫେରୁଥିବା ବେଳେ ଅଟୋର ଡ୍ରାଇଭର ଏବଂ ତାର ସହଯୋଗୀ ତାଙ୍କୁ ଜଙ୍ଗଲରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏପରି ସଙ୍ଗୀନ ଘଟଣାରେ ଝିଅର ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଜୋର ଜବରଦସ୍ତ କରିକି ନେଲେ, ଟାଣି ଟାଣି ନେଲେ। ମୋ ହାତ ଛଡ଼ା ଛଡ଼ି ହେଲେ ବି ଛାଡ଼ିଲେନି। ନେଇକି ଖରାପ କାମ କଲେ 2 ଜଣ ଯାକ, ଆଉ ତାପରେ ଆଣିକି ଛାଡ଼ିଦେଲେ।
ଥାନାରେ ରିପୋର୍ଟ ହେଇଛି, ଖଜୁରୀପଡ଼ା ଥାନାରେ ରିପୋର୍ଟ ହେଇଛି ଏବଂ ରିପୋର୍ଟ ହେଲା ପରେ ପରେ ତୁରନ୍ତ ସେ ଦୁଇ ଜଣଙ୍କୁ ଧରା ହେଇଯାଇଛି ଏବଂ ଅଟୋ ବି ଧରା ହେଇଯାଇଛି।
ଭୁବନେଶ୍ୱରରେ ମଧ୍ୟ ଘଟିଛି ଅନୁରୂପ ଘଟଣା। 60 ବର୍ଷୀୟ କଣ୍ଟ୍ରାକ୍ଟର ପ୍ରମୋଦ କୁମାର ସିଂ 12 ବର୍ଷର ନାବାଳିକାଙ୍କୁ ଘରେ ରଖି ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। ପୀଡ଼ିତାର ବାପା ଗୁଜରାଟରେ ଶ୍ରମିକ ଭାବରେ କାମ କରୁଥିବାରୁ ନିଜ ପରିଚିତ କଣ୍ଟ୍ରାକ୍ଟର ଘରେ ଛାଡ଼ିଥିଲେ। ଆଉ ଏଭଳି ସ୍ଥିତିରେ କଣ୍ଟ୍ରାକ୍ଟର ତାର ଅସହାୟତାର ସୁଯୋଗ ନେଇ ବାରମ୍ବାର ତାକୁ ଦୁଷ୍କର୍ମ କରିଥିଲେ। ଘଟଣାଚକ୍ରରେ ନାବାଳିକା ଜଣକ କୌଶଳକ୍ରମେ ଖସି ଆସି ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାକୁ ନେଇ ପୋଲିସ ଜାରି ରଖିଛି ତଦନ୍ତ।
ତାଙ୍କ ଉପରେ ସେକ୍ସୁଆଲ ଆସଲ୍ଟ କମ୍ପ୍ଲେଣ୍ଟ ହେଇଥିଲା। ଏ ବେସିସ୍ରେ ଆମର ଗୋଟେ କେସ୍ ରେଜିଷ୍ଟର ହେଇଛି ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ। ଯାହା ବିରୁଦ୍ଧରେ ଅଭିଯୋଗ ଅଣାହେଇଛି, ସେ ଡିଟେନ୍ ଅଛନ୍ତି। ତାଙ୍କର 164 ମଧ୍ୟ ରେକର୍ଡ଼ ହେବ। ଷ୍ଟେଟମେଣ୍ଟକୁ ବେସିସ୍ କରିକି ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ବେସିସ୍ କରିକି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପଟେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଞ୍ଚଳରେ ଘଟିଥିବା କମ୍ପ୍ୟୁଟର ଶିକ୍ଷକଙ୍କ କଳା କାରନାମା ପଦାରେ ପଡ଼ିଛି। ବିବାହ ଲାଗି ରାଜି ନ ହେବାରୁ ଯୁବତୀଙ୍କ ଫଟୋକୁ ଭାଇରାଲ କରିଥିବାର ଅଭିଯୋଗ ଆସିଛି।
ଅଭିଯୁକ୍ତ ସୁମନ୍ତ ଜେନା ମୃଦୁ ପାନୀୟରେ ନିଶା ଔଷଧ ମିଶାଇ ତାଙ୍କ ନଗ୍ନ ଫଟୋ ଉଠାଇଥିବାର ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ପୋଲିସ ଘଟଣାର ଖୋଲତାଡ଼ କରୁଥିବା ବେଳେ ଅଭିଯୁକ୍ତ ଫେରାର ଅଛି।
ହଁ, ମାନସିକ ମାନେ ଆମେ ପଢ଼ୁଥିଲୁ, ପଢ଼ିଲା ବେଳେ ସେ ସାର୍ ଆସିକି ଯେଉଁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ ପିଇବା ପାଇଁ, ତ ସେଥିରେ ବେହୋସ ହେଇଥିଲେ। ତାପରେ ସେ ଜବରଦସ୍ତି ସେଇଟା କରିଥିଲେ ମୋ ସହିତ। ହଁ, 5ଟା ଫଟୋ ଉଠେଇଛନ୍ତି। ତା ନାଁ ସୁମନ୍ତ କୁମାର ଜେନା।
ସେ ତ ବର୍ତ୍ତମାନ ଅଲରେଡ଼ି ଯାହାର ରେଡ଼୍ କରିଥିଲୁ, ସେ ତ ଘରେ ନାହିଁ, ତାର ସିଡ଼ା ଟ୍ରାକିଂ ହେବ। ଆଉ ଯେଉଁ ଫଟୋ ବୋଲି କହୁଛି ସେଇଟା ମଧ୍ୟ ଡାଉନଲୋଡ଼୍ କରିକି ତାକୁ ସିଜର କରାହେବ। ତାପରେ ଏକର୍ଡ଼ିଂଲି ସେଇ ଯେଉଁ ଦଫାରେ ଆମର କେସ୍ କରିଛୁ, ଆସାମୀ ଶୀଘ୍ର ଧରାଯିବ।
ଏଭଳି ଅଭାବନୀୟ ଘଟଣା ପାଇଁ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଥିଲେ ପୋଲିସ ଡିଜି। ତେବେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳୁନି। 2016ରେ 73ଟି ମାମଲା ନଜରକୁ ଆସିଥିବା ବେଳେ 2017 ମସିହାରେ ଏହା 184କୁ ବୃଦ୍ଧି ପାଇଥିଲା। ତେବେ 2018 ମାର୍ଚ୍ଚ ସୁଦ୍ଧା ଭାଇରାଲ ଭିଡିଓ ମାମଲା 30 ଟପିଥିବା କଥା ଗୃହରେ କହିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟରେ ପ୍ରତିଦିନ 6 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଥିବା ବେଳେ କେବଳ 2017ରେ 2221ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିବା ଗୃହ ବିଭାଗ ଶ୍ୱେତପତ୍ରରେ ଦର୍ଶାଯାଇଥିଲା।
ସାରା ରାଜ୍ୟରେ ଦେଖାଦେଇଛି ପିଲା ଚୋରି ଆତଙ୍କ। ପୋଲିସ ଏହାକୁ ଗୁଜବ କହୁଥିବା ବେଳେ ବଲାଙ୍ଗୀରରୁ ଆସିଛି ପିଲା ଚୋରି ଅଭିଯୋଗ। ସୋନପୁରରୁ ଅପହୃତ ହୋଇଥିବା ଦୁଇ ନାବାଳକଙ୍କୁ ଉଦ୍ଧାର କରିଛି ବଲାଙ୍ଗୀର ପୋଲିସ। ଏହି ଘଟଣାକୁ ନେଇ ଏବେ ଉଠିଛି ନାନା ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଅପହରଣକାରୀଙ୍କ କବଳରୁ ରକ୍ଷା ପାଇଯାଇଛନ୍ତି ଏହି ଦୁଇ ନାବାଳକ। ବଲାଙ୍ଗୀର ଟାଉନ ପୋଲିସ ସୋନପୁରର ଏହି ଦୁଇ ନାବାଳକଙ୍କୁ ଟିକରାପଡ଼ା ନିକଟ ବିକ୍ରମ ଛକରୁ ଉଦ୍ଧାର କରିଥିଲା। ଉଭୟଙ୍କ କହିବା ଅନୁଯାୟୀ ଗାନ୍ଧୀ ଷ୍ଟାଡିୟମକୁ ସେମାନେ ବ୍ୟାୟାମ କରିବାକୁ ଆସିଥିଲେ। ହଠାତ୍ ଜଣଙ୍କର ମୁହଁ ବନ୍ଦ କରି ଓ ଅନ୍ୟ ଜଣକୁ କିଛି ଶୁଙ୍ଘାଇ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। ଚେତା ଫେରିବା ବେଳକୁ ବଲାଙ୍ଗୀର ରେଳଫାଟକ ନିକଟ ଏକ ବୁଦା ମୂଳରେ ହାତଗୋଡ଼ ବନ୍ଧା ଅବସ୍ଥାରେ ନିଜକୁ ପାଇଥିଲେ। ଏପରି ସ୍ଥିତିରେ କୌଣସି ମତେ ଜଣେ ହାତ ଖୋଲିବା ପରେ ଦଉଡ଼ି ଫିଟାଇ ସେଠାରୁ ଖସି ଆସିଥିଲେ।
ଟିକେ ଭିତରକେ ଗନୁ ଆର୍ ଲୁକି ପଲାଲା ଦେଖମା ନର୍ଦ୍ଦମା ବନୁ ଠିକ୍ ହାଡ଼େ ଦେଖୁଥିନୁ ଆର୍ ଡୁଙ୍ଗିକି ଦେଖୁଥିନୁ ନି ସାଣ୍ଡେ ରାସ୍ତା ଲେଖେ ନେଇଚେନି ଡୁଙ୍ଗିକି ଦେଖୁଥିନୁ ବୋଲେ ଏଥର ପଛାଡ଼ୁ ଖାପି ଦେଲେ ଆମକୁ, ଆମର କିଛି ଦେଖି ନା ପାରନୁ ଆର୍ ବାକିଟା କିଛି ନା ପାରନୁ।
ସେ ଶୁଙ୍ଘିଦେଲାକେ ଯେନ୍ ପୁରା ମୂର୍ଚ୍ଛା ହେଇଯାଏସନ୍, ହେନ୍ତା ମେଡ଼ିସିନ୍ ପକେଇଥିବେ। ଆର୍ ସେ ମୂର୍ଚ୍ଛା ହେଇ ସାରିଲା ପରେ ମୁଇଁ ଟିକେ ପକେଇଦେଲେ ବି ମୂର୍ଚ୍ଛା ହେସି ବୋଲେ ଏଟା ଲଡ଼େ ଗୋଡ଼େ ହେଇକି ପଡ଼ିଗଲେ। ତାପରେ ସେଟା କାଣା କରିଥିବେ ଆମେ ନାଇଁ ଜାନି। ସେନ୍ସ ଆସିଲା ବେଲକେ ରେଲୱେ ଟ୍ରାକ୍ର ଆର ଫାଲେ ଇଫାଲେ ଏଇଟା ଅଛି, ଆର ଫାଲେ ଆମେ ପଡ଼ିଗଲୁ।
ଥାନାରେ ନାବାଳକଙ୍କ ବୟାନ ରେକର୍ଡ ପରେ ଉଭୟଙ୍କୁ ଧରି ପୋଲିସ ସହର ସାରା ରେକି କରିଥିଲା। ନାବାଳକଙ୍କ ସୂଚନା ଅନୁସାରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ପାଖରେ ଥିବା ଏକ ଘରର ପରିବେଶ ସମସ୍ତଙ୍କୁ ଚମକାଇ ଦେବା ସହ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ମନରେ। ଘରେ କେହି ନଥିଲେ, କିନ୍ତୁ ଘରେ ଲାଗିଛି ବିଭିନ୍ନ ଦେବାଦେବୀଙ୍କ ଫଟୋ। ଲାଗୁଛି ସତେ ଯେମିତି କେହି ଏଠି ମନ୍ତ୍ରତନ୍ତ୍ର ସାଧନ କରେ। ଏଭଳି ସ୍ଥିତିରେ ଦୁଇ ନାବାଳକଙ୍କ ଉଦ୍ଧାର ପାଇଥିବାରୁ ଆଶ୍ୱସ୍ତ ହୋଇଛନ୍ତି ପରିବାର ଲୋକେ।
ଘର ପାଖେ ଫିଲ୍ଡ ଅଛି, ଖେଲି ଆସନ୍ ଆର୍ 7 ବଜେ ଆଡ଼େ ଘରକେ ପଲେଇ ଆସନ୍। ହେଲେ ଆଜି ନାଇଁ ଆସିଲେ ଯେତେବେଲେ ଆମେ କିଏ କେନ୍କେ ଯାଇଥିବେ କାଁ ସେ ଆଖପାଖେ ବୋଇଲୁ। ତାପରେ ଦେଖୁଁ ଟିକେ ପରେ, ତାପରେ ଯେତେବେଳେ 8 8:30 ବଜେ ଆଡ଼େ ଫୋନ୍ କଲୁ, ତାକୁ ଫୋନ୍ ଉଠାଲେ, କେନ ଅଛ କାଣା ବୋଇଲାକେ, ଏଇଟା ଆମେ ଇଆଡ଼େ ପଲେଇ ଆଇଛୁ, କେନ୍ତା ହେଲେ ଆମେ ନାଇଁ ଜାଣିପାରଲୁ ବୋଇଲେ।
ଘରକେ ଫୋନ୍ କଲେ ଯେ ଆମକୁ ଚୋରେ ଆମେ ଧରି ଆଣିଛନ୍, କାଣା କରିଛନ୍, ଆମେ ଆଉ ଆମେ ଏଇନା ବଲାଙ୍ଗୀରରେ ଏଇଟା ବୋଲୁଛନ୍, ଆମେ ଏଇନା ଅଛୁ ବୋଲେ। ଏନ୍ତା ମୁଇଁ ଫେର୍ ଘରକେ ଆସିଲି ଆର୍ ଖବର ଯେନ୍ତା ପାଇଲି ଘରକେ ଆସିଲି। ଘରୁ ଫେର୍ ବଲାଙ୍ଗୀର ଆମର ସୋନପୁର ଥାନାକେ ଗଲି ଆର୍ କହିଲି।
ଖବର ପାଇଲେ ଯେ ଟିକରାପଡ଼ା ପାଖରେ କିଛି ଲୋକ ଦୁଇ ଜଣ ନାବାଳକ ପିଲାକୁ ଉଦ୍ଧାର କରିଛନ୍ତି। ଖବର ପାଇକି ଆମର PCR team ଗଲେ ଏବଂ ଆମେ ସେମାନଙ୍କୁ ଉଦ୍ଧାର କରିଛୁ। ସେମାନେ ସୋନପୁରର ବୋଲି ଜଣା ପଡ଼ୁଛି। ଆମର ପ୍ରାଥମିକ ତଦନ୍ତ କରୁଛୁ, ସେମାନେ କେଉଁ ପରିପ୍ରେକ୍ଷୀରେ ସୋନପୁରରୁ ଆସିଲେ ବଲାଙ୍ଗୀର ଆଉ କିଭଳି ଭାବରେ ଲୋକମାନଙ୍କ ଦ୍ୱାରା ଉଦ୍ଧାର ହେଲେ। ଆଉ ଆମେ ପ୍ରାଥମିକ ତଦନ୍ତ କଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ଶେଷରେ ଏହି ଘଟଣାକୁ ନେଇ ପୋଲିସ ଆରମ୍ଭ କରିଛି ତନାଘନା। ତେବେ ଦେଖିବାକୁ ବାକି ରହିଲା କେବେ ଫିଟୁଛି ଘଟଣାର ଗୁମର।
ସାରା ରାଜ୍ୟରେ ଛୁଆ ଚୋରିର ଅପପ୍ରଚାର ଚାଲିଥିବା ବେଳେ ବଲାଙ୍ଗୀରରେ ଘଟିଛି ଏପରି ଏକ ଘଟଣା। କିନ୍ତୁ ଜଣାପଡ଼ିନି ଅପହରଣକାରୀଙ୍କ ଚିତ୍ର ଓ ଚରିତ୍ର। ବର୍ତ୍ତି ଯାଇଛନ୍ତି ଦୁଇ ନାବାଳକ। ତେଣୁ ଘଟଣାକୁ ଗୁରୁତର ସହ ନେଇଛି ବଲାଙ୍ଗୀର ପୋଲିସ। ଚାଲିଛି ତନାଘନା ତଦନ୍ତ।
ବିଭିନ୍ନ ସମୟରେ ଟେଣ୍ଡର ଫିକ୍ସିଂକୁ ନେଇ ରାଜ୍ୟରେ ହଇଚଇ। ନିକଟରେ କଟକର କାଠଯୋଡ଼ି ବେଲଭ୍ୟୁରୁ ଏବିଆଇଟି ପର୍ଯ୍ୟନ୍ତ ରୋଡ କାମ ବିନା ଟେଣ୍ଡରରେ ହେବାକୁ ନେଇ ଅଭିଯୋଗ ହୋଇଛି। ଏପରି ସ୍ଥିତିରେ ଆରମ୍ଭ ହୋଇଛି ଘଟଣାର ଖୋଳତାଡ଼। ଏ ହେଉଛି କଟକ କାଠଯୋଡ଼ି ବେଲଭ୍ୟୁରୁ ଏବିଆଇଟି କଲେଜ ପର୍ଯ୍ୟନ୍ତ ରାସ୍ତା।
ନୂଆ କରି ତିଆରି ହୋଇଥିବା ଏହି ରାସ୍ତାର କାମ ବିନା ଟେଣ୍ଡରରେ କରାଯାଇଥିବା ଅଭିଯୋଗ ହୋଇଛି। ରାସ୍ତା କାମ ସରିଯାଇଥିବା ବେଳେ ଏବେ ବିଡିଂ କରାଯାଇଛି, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ରାସ୍ତା ମରାମତି ପାଇଁ ଗତ ଏପ୍ରିଲ 27ରେ ଟେଣ୍ଡର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ 8ଟି ୱାକ୍ ଅର୍ଡର ରହିଛି। ୱାକ୍ ଅର୍ଡର 7 ନମ୍ବରରେ ରହିଛି କାଠଯୋଡ଼ି ବେଲଭ୍ୟୁ ଛକରୁ ଏବିଆଇଟି ପର୍ଯ୍ୟନ୍ତ ରାସ୍ତା କାମ ପାଇଁ ଟେଣ୍ଡର। ଏହାସହ ମେ 8ରୁ ମେ 22 ଭିତରେ ଅନଲାଇନ୍ ଟେଣ୍ଡର ସହ ମେ 28ରେ ବିଡିଂ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ତେବେ ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପୂର୍ବରୁ କିପରି କାମ ସରିଗଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଢ଼ ମାସ ହେଲା ରୋଡ଼ରେ ଗେଟି ଫେଟି ପଡ଼ିଥିଲା। ଏବେ 8-15 ଦିନ ହେଲା ଗାଡ଼ି ରାସ୍ତା କାମ ହେଇଗଲା, କିନ୍ତୁ ରାସ୍ତାଟାରେ ଯିବା ଆସିବା କରିବା ପାଇଁ ବହୁତ ସୁବିଧା ହେଲା।
କ'ଣ ଏବେ କ'ଣ ସବୁ କାମ ସରିଛି ଏଠି?
ଆଜ୍ଞା, ପିଚୁ ସରିଯାଇଛି, ମେଟାଲିଂ ସରିଯାଇଛି, ଏସବୁ କାମ କମ୍ପ୍ଲିଟ୍ ହେଇଯାଇଛି।
କିନ୍ତୁ ବର୍ତ୍ତମାନ ଯେଉଁଟା ରାସ୍ତା ସରିଯିବା କଥା, ସେଇଟା ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି।
ତ ସିଡିଏରେ
ଆଉ ପୁଣି ଟେଣ୍ଡର କ'ଣ ହେବ? ଯେ ଆଗେ କାମ ହେଇକି ତାପରେ ଟେଣ୍ଡର, ତାର ମାନେ କିଛି ନଥାଏ। ତାମାନେ ଇଣ୍ଟେନସନାଲି ଜଣକୁ ଆମେ ଡିସାଇଡ଼୍ କରିକି ସେଇଟା ଦେଉଛେ, ଆଗେ ସେ କାମ କରିଦେଲା, ତାପରେ ତାକୁ ଗୋଟେ କାଗଜପତ୍ର କରିକି ଦିଆହେଉଛି। ଏହା ହେଇପାରେ ଆଉ।
ଟେଣ୍ଡର ଫିକ୍ସିଂ ହବନି।
ସିଡିଏରେ ଏଭଳି ଟେଣ୍ଡର ଫିକ୍ସିଂ ଚାଲିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ରାସ୍ତା କାମରେ ଫିକ୍ସିଂ ସମ୍ପର୍କିତ ଅଭିଯୋଗ ସମ୍ପର୍କରେ ସିଡିଏ ଉପାଧ୍ୟକ୍ଷ କହିଛନ୍ତି, ଏ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଯଦି ଏଭଳି ହୋଇଥାଏ ତେବେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା ନା, ସେ ପ୍ରଶ୍ନ ନାହିଁ। ବିନା ଟେଣ୍ଡରରେ କାମ ହେଇପାରିବ ନାହିଁ, ସେ ପ୍ରୋସେସ୍ ନାହିଁ। ଆପଣ ଯଦି କହୁଛନ୍ତି ସେଟାକୁ ଭେରିଫାଏ କରିବା।
ଯଦି ଏଇ ଘଟଣା ଆପଣ ଫିଲ୍ଡ ଭିଜିଟ୍ କରିବେ କି ଇନକ୍ୱାରି କରିବେ କି କେମିତି ହେଲା ସେ ରୋଡ?
ହୁଁ ହୁଁ ହଁ, ନିଶ୍ଚିତ ନିଶ୍ଚିତ ଭିଜିଟ୍ କରିବି। ସାଙ୍ଗେ ସାଙ୍ଗେ କରିବା କଥା। ଆମେ ଏଷ୍ଟିମେଟ୍ ମୁଁ ଦେଖୁଛି। ଆପଣ ବହୁତ ସୁନ୍ଦର କଥା ବି ମାନେ ଆଣିଛନ୍ତି, ମୁଁ ତ ଜାଣିନଥିଲି ଆପଣ ଏମିତି କହୁଛନ୍ତି। ଦେଖିଦେବା ଭଲ କି ତାକୁ।
ଏଠାରେ ପ୍ରଶ୍ନ ଉଠୁଛି, ଟେଣ୍ଡର ପ୍ରକ୍ରିୟା ପୂର୍ବରୁ ରାସ୍ତା କାମ କିପରି ହେଲା? କାହା ନିର୍ଦ୍ଦେଶରେ କଣ୍ଟ୍ରାକ୍ଟର ଲକ୍ଷାଧିକ ଟଙ୍କା ବିନିଯୋଗ କଲେ? ସେହିପରି ସିଡିଏ ଉପାଧ୍ୟକ୍ଷ ଏ ବିଷୟରେ ଜାଣିପାରିଲେନି କେମିତି? ଜୀବଜନ୍ତୁକୁ ନେଇ ଖେଳ ଦେଖାଇବା ସହ ତାଙ୍କୁ ହଇରାଣ ହରକତ କରିବା ପାଇଁ କଟକଣା ଜାରି କରାଯାଇଛି, କିନ୍ତୁ ଏ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଘଟଣାଚକ୍ରରେ ଚାଲିଛି ନିୟମର ଖୋଲାଖୋଲି ଉଲ୍ଲଂଘନ। ନିକଟରେ ଗଞ୍ଜାମର ଏକ ଷ୍ଟେଜ୍ ଶୋରେ ବିଷଧର ସର୍ପଙ୍କ ସହ ଖେଳ ଦେଖାଉଥିଲେ ଜଣେ ଲୋକ। ଘଟଣାକୁ ନେଇ ସୃଷ୍ଟି ହୋଇଛି ହଇଚଇ। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ଉପରେ।
ବିଷଧର ନାଗ ସହ ଷ୍ଟେଜ୍ ଉପରେ ଭୟଙ୍କର ଖେଳ। ଗୋଟିଏ ନୁହେଁ, ଦୁଇ ଦୁଇଟି ନାଗ ସାପକୁ ଦାନ୍ତରେ ଚିପି ଧରି ବିନ୍ଦାସ ଖେଳ ଦେଖାଉଛି ବ୍ୟକ୍ତି। ନା ଡର ନା ଭୟ, ଦାନ୍ତରେ ଚାପି ଧରି କେତେବେଳେ ଘୁରୁ ବୁଲୁଛି ତ ପୁଣି କେତେବେଳେ ସାପକୁ ଦାନ୍ତରେ ଚିପି ଧରି ନିଜେ ପାଣି ପିଉଛି। ଏ ହେଉଛି ଗଞ୍ଜାମ ଜିଲ୍ଲାର ଏକ ଷ୍ଟେଜ୍ ଶୋ ଉପରେ ଚାଲିଥିବାର ଦୃଶ୍ୟ। ଷ୍ଟେଜ୍ ଶୋ ଚାରିପଟେ ଥିବା ଲୋକଙ୍କ ବାହାବା ଓ ତାଳି ସାଉଁଟିବା ପାଇଁ ସମସ୍ତ ନିୟମ ଉଲ୍ଲଂଘନ କରୁଛି ଏ ବ୍ୟକ୍ତି। ସେହିପରି ଠିକ୍ ତାର ପଛପଟେ ଆଉ ଜଣେ ବ୍ୟକ୍ତି ଦୁଇ ଦୁଇଟି ନାଗ ସାପକୁ ଷ୍ଟେଜ୍ ଉପରେ ଖେଳାଉଥିବା ଦେଖିବାକୁ ମିଳୁଛି। ବିଷଧର ସାପଗୁଡ଼ିକୁ ନେଇ ଖେଳ ଦେଖାଇବା ପାଇଁ ବାରମ୍ବାର ସେମାନଙ୍କୁ ହଇରାଣ ହରକତ କରାଯାଉଛି। ଗତ 15 ତାରିଖରେ ୟୁଟ୍ୟୁବରେ ଅପଲୋଡ ହୋଇଥିବା ଏ ହେଉଛି ସେ ଭିଡିଓ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଷଧର ସାପଙ୍କ ପ୍ରତି ଏହା ନିଷ୍ଠୁରତା ନୁହେଁ କି? ସର୍ବସାଧାରଣରେ ଷ୍ଟେଜ ଶୋରେ ଖେଳ ଦେଖାଇବା କେତେ ଦୂର ଯଥାର୍ଥ?
ଯଦି ସେଇଭଳିଆ କେସ୍ରେ ଆଗରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ଏକଥା ଆସିନଥାନ୍ତା। ଦେଖନ୍ତୁ, ଏକ ସାପକୁ ଧରିଲେ, ଧରିକି ଆଣିଲେ, ତା ଦାନ୍ତରେ ଭାଙ୍ଗିଲେ, ପୁଣି ପାଟି ଉପରେ ଟର୍ଚର ବି କଲେ। ଯଦି ଲୋକଟି ସେ ଏରିଆରେ ସାପ ଧରୁଛି, ଠିକ୍ ଅଛି, ସାପ ଧରିଲା କ'ଣ ସରକାର ତାକୁ କହିଛନ୍ତି ତୁମେ ଖେଳା? ଯିଏ ଆୟୋଜକ ଥିଲେ, ତାଙ୍କ ଯେଉଁ କମିଟି କରିଛି, ତାଙ୍କର ମୁଖ୍ୟ ମୁଖ୍ୟ ଯେଉଁମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ, ତାଙ୍କୁ ଆଗ ଗିରଫ କରି ତାଙ୍କୁ ମାନେ ଆବେଟମେଣ୍ଟରେ ଅପରାଧରେ ତାଙ୍କୁ ଆଗ ଭର୍ତ୍ତି କରିବା କଥା।
ସର୍ବସାଧାରଣ ଏଭଳି ଖେଳ ପ୍ରଦର୍ଶନ ନ କରିବାକୁ ଗାଇଡଲାଇନ୍ ଓ ଆଡଭାଇଜରୀ ରଖିଛି, ଏମିତିକି କଟକଣା ମଧ୍ୟ ରଖିଛି। ହେଲେ ଏସବୁକୁ କେହି ଖାତିର କରୁନାହାନ୍ତି। ଏମିତିକି ସୋସିଆଲ ମିଡିଆରେ ବି ଘୁରି ବୁଲୁଛି ବିଭିନ୍ନ ବନ୍ୟପ୍ରାଣୀଙ୍କ ସହ ସେଲ୍ଫି, ଯାହା ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛି। ଏଠି ପ୍ରଶ୍ନ ଉଠୁଛି, କେବେ ହେବ କାର୍ଯ୍ୟାନୁଷ୍ଠାନ? କାହିଁକି ଆଇନକୁ କଡ଼ାକଡ଼ି ପାଳନ କରାଯାଉନାହିଁ?
Know about that video. ମୁଁ ତାକୁ କହିଛି ascertain କରିପାରିବେ ସେ ସେଠି ଅଛି, ଯଦି ଅଛି ଯଦି ଆକ୍ସନ୍ ନେବେ। ମୁଁ ଅଲରେଡ଼ି ମୁଁ ତାଙ୍କୁ କହିଦେଇଛି, RCCF ଯୋଉ ଆମର ଅଛି ବ୍ରହ୍ମପୁର, ତାଙ୍କୁ ମୁଁ ଅଲରେଡ଼ି I have directed କହିଲି ଆକ୍ସନ୍ ନେବା ପାଇଁ ତାକୁ ସେ ମୁଁ କହିଛି।
ସୋସିଆଲ ମିଡିଆରେ ଆମୋଦ ପ୍ରମୋଦ ପାଇଁ ଅପଲୋଡ ହେଉଥିବା ଏହି ଭିଡିଓ ଏପରି ଖେଳ ଦେଖାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କି ପଦକ୍ଷେପ ନିଆଯାଉଛି ତାହା ହିଁ ଦେଖିବାକୁ ରହିଲା।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।